ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଯଶୋବନ୍ତ ପ୍ରଧାନ ଆପଣଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ଗ୍ରାମାଞ୍ଚଳ ସାଲେପୁର ନିର୍ବାଚନ ମଣ୍ଡଳୀର ଭିମଦାସପୁର ଗ୍ରାମ ପଞ୍ଚାୟତରେ। ଆମ ସହିତ ଅଛନ୍ତି ସୁଦକ୍ଷ ସରପଞ୍ଚ ପୂର୍ବରୁ ଥିଲେ ଏବଂ ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କ ସ୍ୱାମୀ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ, ଭିମଦାସପୁର ଗ୍ରାମ ପଞ୍ଚାୟତ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା। କ'ଣ କହିବେ ସାର୍?
ନମସ୍କାର, ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ମୋର ସ୍ୱାଗତ ଜଣାଉଛି। ମୁଁ ପ୍ରଭାତ କୁମାର ନାୟକ, ସରପଞ୍ଚଙ୍କ ପ୍ରତିନିଧି।
ଆପଣ କେତେ ମାସ ଧରି ନିର୍ବାଚିତ ହେଲେଣି ସରପଞ୍ଚ? ନୂତନ ନିର୍ବାଚନ ସରପଞ୍ଚ ପଦବୀରେ ଅଛନ୍ତି ବର୍ତ୍ତମାନ।
ଆଜକୁ 11 ମାସ ହେଇଗଲାଣି।
କ'ଣ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆପଣ ଗ୍ରହଣ କରିଛନ୍ତି?
କାମ ଆମର ବହୁତ କିଛି ଆସିଛି, କିଛି କାମ ଏବେ ଚାଲିଛି। ଆଉ ଗୋଟେ ବର୍ଷ ଭିତରେ ପ୍ରାୟତଃ ସବୁ ଗାଁକୁ ପାଣି ଯୋଗାଣ ହେଇଯିବ। ସେ କାମ ଚାଲିଛି, ତୁରନ୍ତ ଭାବରେ ବହୁତ ଜୋର ଚାଲିଛି। ଆଉ କିଛି ସମୟ ପରେ, କିଛି ଦିନ ପରେ ପ୍ରାୟ ଘରେ ଘରେ ସବୁ ପାଇଯିବେ।
ସରକାର ଯେଉଁ ବର୍ତ୍ତମାନ ପାଣି ଯୋଜନା କରୁଛନ୍ତି, ସେଥିପାଇଁ ଆପଣ ବ୍ୟସ୍ତ ରହୁଛନ୍ତି। ଆପଣଙ୍କର ପାଣି ସମସ୍ୟା ଅଛି କି ବର୍ତ୍ତମାନ ପଞ୍ଚାୟତରେ?
ବର୍ତ୍ତମାନ ଅଛି, ଏଇ ବାଟ ହେଇଯିବ ପ୍ରାୟ, କାହିଁକିନା ସବୁ ଗାଁକୁ ଆମର ଆଠଟି ଗାଁ ପ୍ରାୟ ଘରେ ଘରେ ପାଣି ପାଇଯିବେ।
ମିଶନ ଶକ୍ତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣଙ୍କ ପଞ୍ଚାୟତରେ କ'ଣ କେମିତି ଅଗ୍ରଗତି କରୁଛି?
ମିଶନ ଶକ୍ତି ନାରୀ ସଶକ୍ତିକରଣରେ ଭିମଦାସପୁର ଭାବୁଛି ବୋଧେ ଆଗୁଆ ଅଛି, କାହିଁକିନା ଆମେ ଆଜକୁ ବର୍ଷକ ତଳେ ଆମର ମିଶନ ଶକ୍ତି ଗଠନ କରିଦେଇଛୁ। ବର୍ତ୍ତମାନ 60ଟା ଗ୍ରୁପ୍ ଭଲ ଭାବରେ କାମ କରୁଛି ଏବଂ ନବୀନ ସରକାରଙ୍କ ଅମଳରେ ଯେଉଁ ତାଙ୍କର ଥିଲା ଅର୍ଥ, ଯେଉଁ ବାହାରୁ ସବୁ କଲେକ୍ସନ୍ କରୁଥିଲେ, ସୁଧ ଦେଉଥିଲେ ଅଧିକା, ଏବେ ନିଜେ ସେମାନେ ସ୍ୱାବଲମ୍ବୀ ହେଇଛନ୍ତି। ବିନା ସୁଧରେ ସେମାନେ ପଇସା ପାଇଁ କିଛି କିଛି କର୍ମ କରୁଛନ୍ତି ଏବଂ ଛୋଟ ମୋଟ ହାଟ ମାର୍କେଟରେ ସେମାନେ ବିକ୍ରୟ କରୁଛନ୍ତି।
ରାଜନୀତି କ୍ଷେତ୍ରରେ ବର୍ତ୍ତମାନ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ବିଧାୟକ କିଏ ଅଛନ୍ତି?
ପ୍ରଶାନ୍ତ କୁମାର ବେହେରା।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, କ'ଣ କହିବେ ତାଙ୍କ ଉପରେ ଆପଣ? ବର୍ତ୍ତମାନ ଆପଣଙ୍କୁ କିଭଳି ସହଯୋଗ ମିଳୁଛି ବିଧାୟକ ମହୋଦୟଙ୍କ ତରଫରୁ?
ଖାଲି ସହଯୋଗ ମୋତେ ନୁହେଁ, ପ୍ରାୟତଃ ସବୁ ନେତୃତ୍ୱ ଲୋକଙ୍କୁ ଏବଂ ପଞ୍ଚାୟତର ଗରିବ ଗୁରୁବାଙ୍କ ପାଖରେ ସେ ଠିକ୍ ସମୟରେ ପହଞ୍ଚୁଛନ୍ତି। ଯେମିତି 108 ଫୋନ୍ ଗୋଟେ କଲେ ଆସି ପହଞ୍ଚେ, ତାର ବହୁତ କ୍ଷିପ୍ର ଗତିରେ ଆସି ପହଞ୍ଚୁଛନ୍ତି, କାମ କରୁଛନ୍ତି। ଏବଂ ପଞ୍ଚାୟତର ପ୍ରାୟତଃ ପ୍ରତ୍ୟେକ ଲୋକଙ୍କ ପାଖରେ ତାଙ୍କ ନମ୍ବର ଅଛି, ସେମାନେ ନିଜେ ବି ଫୋନ୍ କଲେ ଉପକୃତ ହେଉଛନ୍ତି। ମାଆଙ୍କଠାରୁ ଆରମ୍ଭ କରି ମହିଳା, ଛୋଟ ପିଲା ସମସ୍ତଙ୍କ ପାଖରେ ତାଙ୍କର ସ୍ନେହ ଶ୍ରଦ୍ଧା ବହୁତ ଲାଗିଯାଇଛି।
ପ୍ରଭାତ ବାବୁ, ବର୍ତ୍ତମାନ କିଛି ଗଣମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ଚାଲିଥିଲା। ବର୍ତ୍ତମାନ ଆପଣଙ୍କର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ମହୋଦୟଙ୍କ ଆଗାମୀ ନିର୍ବାଚନରେ ପ୍ରାର୍ଥୀତ୍ୱକୁ ନେଇ ପୂର୍ବତନ ଜଣେ ବିଧାୟକ କୁଆଡ଼େ ଆପଣଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବାକୁ ଲବି କରୁଛନ୍ତି। କ'ଣ ଆପଣଙ୍କ ମତାମତ ଆ ଉପରେ?
ସେମିତି ତ କିଛି ଆମେ ଜାଣିପାରୁନୁ, କାହିଁକିନା ପ୍ରଶାନ୍ତ ବେହେରାଙ୍କର କାର୍ଯ୍ୟଦକ୍ଷତା ଆଉ ତାଙ୍କର ଯେଉଁ ଲୋକପ୍ରିୟତା ତ ସବୁ ଫିକା ପଡ଼ିଯିବ। ତେଣୁ ସେ ତାଙ୍କର ପରୀକ୍ଷା ବହୁତ ଥର ଦେଇସାରିଲେଣି। ଗତ ପଞ୍ଚାୟତ ସମିତି ନିର୍ବାଚନରେ ସମିତି ଦୁଇଟା ଯାକ ଟାଙ୍ଗୀ, ସାଲେପୁର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କଲେ। ବହୁ ସରପଞ୍ଚ ଆମର ଜିତିଛନ୍ତି, PS ଆମର ଜିତିଛନ୍ତି। ଆଉ ଯଦି କେଉଁଠି ଗୋଟା ଦୁଇଟା ହାରିଛନ୍ତି, ଦଳ ଭିତରେ ଗୋଷ୍ଠୀ କନ୍ଦଳ ହେଇ ହାରିଛନ୍ତି, କିନ୍ତୁ ତାଙ୍କର ଜିଲ୍ଲା ପରିଷଦ ଭୋଟ ମ୍ୟାକ୍ସିମମ୍ ବଢ଼ିଛି, ତାଙ୍କ ନିର୍ବାଚନଠାରୁ ଆହୁରି ଅଧିକା ଭୋଟ ବଢ଼ିଛି।
କେତେ ପପୁଲାରିଟି ଅଛନ୍ତି ବର୍ତ୍ତମାନ ଆପଣଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା?
ପପୁଲାରିଟି କହିହେବନି କି ଲେଖିପାରିବୁନି ଏତେ ପପୁଲାରିଟି ସିଏ, ଯେ ସେ ଘରେ ଘରେ ପରିଚିତ। ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କ ପାଖରେ ଆସି ପହଞ୍ଚୁଛନ୍ତି ସମସ୍ତେ। ଜାଣିଲେ ବିଧାୟକ ଗୁଡ଼ା କ'ଣ ଜିନିଷ ଜାଣିଲେ ତାଙ୍କରି ଅମଳରେ ଜାଣିଲେ, ବିଧାୟକଙ୍କର କ'ଣ କାର୍ଯ୍ୟକ୍ଷମତା ଜାଣିଲେ ତାଙ୍କର ଅମଳରେ।
କିନ୍ତୁ ଦେଶ ସ୍ୱାଧୀନତା ପୂର୍ବରୁ ଆପଣଙ୍କ ସାଲେପୁର ନିର୍ବାଚନ ମଣ୍ଡଳୀରେ କ'ଣ ଆଗରୁ ଅନ୍ୟ କେହି ବିଧାୟକ ଏମିତି କାମ କରିନାହାନ୍ତି?
କାମ କରିଥିଲେ, କାଳନ୍ଦୀ ସାର୍ ବହୁତ କାମ କରିଥିଲେ, କିନ୍ତୁ ଇଏ ଯେତେ ପରିଚିତ ହେଇଛନ୍ତି, ମନ୍ତ୍ରୀ ନ ହେଇକି ବି ବହୁତ କାମ କରୁଛନ୍ତି। ବିଭିନ୍ନ ଯୋଜନାରେ ଆଣି କାମ ପହଞ୍ଚୁଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି। ଯେଉଁ ଏତେ ଯୋଜନା ଆମେ ଦେଖିନଥିଲୁ, ଯୋଜନା ଦେଖୁଛୁ ଏବେ।
କ'ଣ କହିବେ ଆପଣଙ୍କ ଭୋଟର ଭାଇ ଭଉଣୀମାନଙ୍କୁ ଭିମଦାସପୁର ଗ୍ରାମ ପଞ୍ଚାୟତର? ଆପଣଙ୍କୁ ସିଏ ଦୀର୍ଘ 22 ବର୍ଷ ଧରି ଦାୟିତ୍ୱ ଦେଇ ଚାଲିଛନ୍ତି ଆପଣ ଗ୍ରାମ ପଞ୍ଚାୟତର ଜନସେବା ପାଇଁ। ଆପଣ ଜଣେ ଦକ୍ଷ ସରପଞ୍ଚ ମଧ୍ୟ। କ'ଣ ଆପଣଙ୍କ ବାର୍ତ୍ତା ଯିବ ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ?
ଜନସାଧାରଣଙ୍କ ପାଖେ ପାଖେ ମୁଁ ଅଛି। ଯେଉଁ ସମୟରେ ଡାକୁଛନ୍ତି ମୁଁ ଯାଇ ପହଞ୍ଚୁଛି ଏବଂ ମୋତେ କିଛି ଆବଶ୍ୟକ ପଡ଼ିଲେ ମୁଁ ବିଧାୟକଙ୍କ ସହାୟତା ନେଉଛି। ତେଣୁ ସେମାନେ ମୋତେ ସହଯୋଗର ହାତ ବଢ଼ାନ୍ତୁ। ଏ କାର୍ଯ୍ୟକ୍ରମ ଏମିତି ଚାଲି ରହିବ।